ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ମାର୍କେଟରେ ଏବେ ଜିଓର କ୍ରେଜ୍ କେତେ। ତ ଜିଓ ପ୍ରତି ଫେଷ୍ଟିଭାଲରେ କିଛି ନା କିଛି ନ୍ୟୁ ଏକ୍ସାଇଟିଂ ଅଫର୍ ଲଞ୍ଚ କରୁଛି। ଏବେ ରିସେଣ୍ଟଲି ନ୍ୟୁ ଇୟର୍ରେ ଜିଓ କିଛି ନ୍ୟୁ ଅଫର୍ ଲଞ୍ଚ କରିଛି। ତାକୁ କମ୍ପିଟ୍ କରିବା ପାଇଁ ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ଆଇଡ଼ିଆ ହଉ, ସେମାନେ ତାଙ୍କର ଅଫର୍ ମଧ୍ୟ ଲଞ୍ଚ କରିଛନ୍ତି। କିନ୍ତୁ ଏ ରେସ୍ରେ ବିଏସ୍ଏନ୍ଏଲ୍ ମଧ୍ୟ ପଛରେ ନାହିଁ। ବିଏସ୍ଏନ୍ଏଲ୍ ଆଜି କିଛି ନ୍ୟୁ ନ୍ୟୁ ଅଫର୍ ଲଞ୍ଚ କରିଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଅଫର୍ରେ। ତ ଚାଲନ୍ତୁ ଜାଣିବା ତାର ପ୍ରିପେଡ଼୍ କଷ୍ଟମରମାନଙ୍କ ପାଇଁ ଜିଓ ବିଏସ୍ଏନ୍ଏଲ୍ କ'ଣ ନୂଆ ନୂଆ ଅଫର୍ ଲଞ୍ଚ କରିଛି। ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ବହୁତ କିଛି ନ୍ୟୁ ଏକ୍ସାଇଟିଂ ପ୍ୟାକେଜ୍ ଲଞ୍ଚ କରିଛି ତା'ର ପ୍ରିପେଡ଼୍ କଷ୍ଟମରମାନଙ୍କ ପାଇଁ। ତ ବେସିକାଲି ସେଇ ଯେଉଁ ଅଫର୍ ଗୁଡ଼ାକ ସେ ଲଞ୍ଚ କରିଛି, ତ ହାଇଲାଇଟ୍ ଅଫର୍ ଗୁଡ଼ାକ ହେଲା ତ 1 GB per day data and ତା ସହିତ 1.5 GB ମଧ୍ୟ ଡାଟା ଦେଉଛି ପର୍ ଡେ। ତା ସହିତ ଅଛି ତାର ଭ୍ୟାଲିଡ଼ିଟି, ଯେଉଁଟାକି 129 ଡେଜ୍ ରହିଛି। ଆଣ୍ଡ ଆଉ ଗୋଟେ ହେଲା ତାର ମିନିମମ୍ ପ୍ୟାକେଜ୍ ଯେଉଁଟା ଲଞ୍ଚ କରିଛି, ସେଇଟା ହେଲା 186ଟା। ତ ଚାଲନ୍ତୁ ଆମେ ସେ ବିଷୟରେ ଡିସ୍କସନ୍ କରିବା, କ'ଣ ତାର ଅଫର୍ ସବୁ ଅଛି। ତ ନର୍ମାଲି ବିଏସ୍ଏନ୍ଏଲ୍ ଯେଉଁ ନୂଆ ନୂଆ ଲଞ୍ଚ ପ୍ରଡ଼କ୍ଟ ସବୁ, ସରି, ଅଫର୍ ଲଞ୍ଚ କରିଛି, ତ ସେଗୁଡ଼ା ହେଲା 186, 187, 349, 429, 485 and 666। ତ ସେଇ ଯେଉଁ ତାର ସିଷ୍ଟମାଟିକ୍ ରଖିଛି। ତ ଏଇ ଯେଉଁ ନୂଆ ନୂଆ ପ୍ୟାକେଜ୍ ତାର ଲଞ୍ଚ କରିଛି, ତାର ପିରିୟଡ଼ିକାଲି ୱାନ୍ ମନ୍ଥ ପାଇଁ ଅଛି, 2 ମନ୍ଥ ପାଇଁ ଅଛି, 3 ମନ୍ଥ ପାଇଁ ଅଛି, ଇଭେନ୍ 129 ଡେଜ୍ ପର୍ଯ୍ୟନ୍ତ ବି ଅଛି। ତ ପିରିୟଡ଼ିକାଲି ତାର ଯେଉଁ 186ଟା ଆଣ୍ଡ 187ଟା, ସେଇଟା 28 ଡେଜ୍ ପାଇଁ, 349 and 429ଟା 54 ଡେଜ୍ ପାଇଁ, 54 and 81 days ପାଇଁ ରେସ୍ପେକ୍ଟିଭଲି। 485 and 666ଟା, ସେଇଟା 90 days and 129 days ପାଇଁ, ଯେଉଁଟାକି ତାର ଡାଟା ଲିମିଟ୍ ରହୁଛି 1.5 GB per day। ତା ସହିତ ଯେଉଁମାନେ ମୁମ୍ବାଇ ଆଉ ଦିଲ୍ଲୀରୁ ଅଲଗା ଜାଗାରେ, ଏ ଦୁଇଟା ଜାଗା ଛାଡ଼ିକି ରହୁଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ଫେସିଲିଟି ଅଛି, 100 SMS per day per limit। And also ତାର ଆଉ ଗୋଟେ ଅଫର୍ ଅଛି। ତ ଏଗୁଡ଼ାକର ସମସ୍ତେ ଆପଣ କଥା ବି ଏଥିରେ ଫ୍ରିରେ ବି ହେଇପାରିବେ। ତ ଏଇସବୁ ଅଫର୍ ଗୁଡ଼ାକ ଅଛି ବିଏସ୍ଏନ୍ଏଲ୍ର, ଯେଉଁଟାକି ଜିଓକୁ କମ୍ପିଟ୍ କରିବା ପାଇଁ ଅଛି। ଜିଓର କମ୍ପିଟ୍ କରିବା ପାଇଁ ଯେଉଁ 149, 349, ଏଇସବୁ ପାଇଁ ଅଛି ନୂଆ ନୂଆ ଅଫର୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ତାହାର ଆନ୍ସର୍ ଦେବି ଆପଣଙ୍କୁ।